ଆଜିଠାରୁ ରାଜ୍ୟସ୍ତରୀୟ ଆଦିବାସୀ ସାଂସ୍କୃତିକ ଉତ୍ସବ ପରବ 2022ର ଶୁଭାରମ୍ଭ ହେଉଛି। ଏହି କାର୍ଯ୍ୟକ୍ରମ ଏକ ମାସ ଧରି ଚାଲିବ। କାର୍ଯ୍ୟକ୍ରମକୁ ଜାକଜକମରେ ପାଳନ କରିବା ପାଇଁ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଜି ସକାଳ 7ଟାରେ କୋରାପୁଟ ନିଶାଣୀମୁଣ୍ଡାରେ ପ୍ରଥମେ ପାରମ୍ପରିକ ପୂଜା କରାଯାଇଥିଲା। ଏହାପରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମପୀଠ ବୈପାରିଗୁଡ଼ା ବ୍ଲକ ତେନ୍ତୁଳିଗୁମାରେ 10:30ରେ ମଶାଲ ଶୋଭାଯାତ୍ରା ସହ ପରବର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଦଳ, ସଂକୀର୍ତ୍ତନ ଦଳ, ନୃତ୍ୟ ଦଳ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହ ବୁଦ୍ଧିଜୀବୀ, ସ୍ଥାନୀୟ ଜନସାଧାରଣ, ରାଜନୈତିକ ଦଳ, ନିର୍ବାଚିତ ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ଆସନ୍ତା 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପରବ ପାଳନ କରାଯିବ। 28ରୁ 3 ଡିସେମ୍ବର ମଧ୍ୟରେ ବ୍ଲକ ଓ ସହରାଞ୍ଚଳ ସ୍ତରରେ ଏବଂ 5 ଡିସେମ୍ବରରୁ 13 ତାରିଖ ମଧ୍ୟରେ ବିଭିନ୍ନ ବର୍ଗର ପ୍ରତିଯୋଗିତା କରାଯିବ। ଡିସେମ୍ବର 17ରୁ 21 ତାରିଖ ପର୍ଯ୍ୟନ୍ତ ଲାଣ୍ଡିଗୁଡ଼ା ସରକାରୀ କଲେଜ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଓର୍ମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। 2 ବର୍ଷ ପରେ ପରବ ଆୟୋଜନ ହେଉଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। Bureau report, News 11 Odia Live.